ସରକାରୀ ସ୍ତରରେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ବଡ଼ ବଡ଼ ଯୋଜନା ଓ ହଷ୍ଟେଲ ନିର୍ମାଣ କରାଯାଉଛି। କିନ୍ତୁ ବିଭାଗୀୟ ଅବହେଳା ଯୋଗୁଁ ଆଜି ସେହି ହଷ୍ଟେଲରେ ରହୁଥିବା ଛାତ୍ରମାନେ ନର୍କ ଯନ୍ତ୍ରଣା ଭୋଗୁଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଖବର ସାମ୍ନାକୁ ଆସିଛି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକରୁ। କ୍ରୀମାଲୋଇ ସ୍ଥିତ ୧୦୦ ଶଯ୍ୟା ବିଶିଷ୍ଟ ଛାତ୍ରାବାସରେ ଗତ ୧୫ ଦିନ ଧରି ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଗୋଟିଏ କିମ୍ବା ୨ ଦିନ ନୁହେଁ, ଦୀର୍ଘ ୨ ସପ୍ତାହରୁ ଅଧିକ ସମୟ ହେବ ଅନ୍ଧାରରେ କାଳାତିପାତ କରୁଛନ୍ତି ୬୦ରୁ ଅଧିକ ଅନ୍ତେବାସୀ। ସୂଚନା ଅନୁଯାୟୀ, ପ୍ରାୟ ୧୫ ଦିନ ପୂର୍ବରୁ ଛାତ୍ରାବାସକୁ ବିଦ୍ୟୁତ ସଂଯୋଗ ଯୋଗାଉଥିବା ମୁଖ୍ୟ କେବୁଲଟି ପୋଡ଼ି ଯାଇଥିଲା। ଏହାପରେ ଛାତ୍ରାବାସ କର୍ତ୍ତୃପକ୍ଷ ଟାଟା ପାୱାରଙ୍କ କମ୍ପ୍ଲେନ୍ ନମ୍ବର ଅଭିଯୋଗ କରିବାକୁ ବାରମ୍ବାର ଚେଷ୍ଟା କରି ବିଫଳ ହୋଇଥିଲେ। ଶେଷରେ ଜମନକିରାସ୍ଥିତ ଟାଟା ପାୱାର କାର୍ଯ୍ୟାଳୟକୁ ଲିଖିତ ଅଭିଯୋଗ ଦେବାରୁ ସେଠାରେ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ରହିନଥିଲେ। ଆଶ୍ଚର୍ଯ୍ୟର କଥା, କର୍ତ୍ତୃପକ୍ଷ କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ରିସିଭ୍ କରିବାକୁ ଉଚିତ ମଣିନାହାନ୍ତି। ପରବର୍ତ୍ତୀ ସମୟରେ ବହୁ କଷ୍ଟରେ ଅନଲାଇନ୍ ମାଧ୍ୟମରେ ଅଭିଯୋଗ ଦାଖଲ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ବିଦ୍ୟୁତ ନଥିବାରୁ ହଷ୍ଟେଲରେ ପାଣି ମୋଟର ଚାଲିପାରୁନାହିଁ। ଫଳରେ ପାନୀୟ ଜଳ ସମେତ ଶୌଚାଳୟ ବ୍ୟବହାର, ଦୈନନ୍ଦିନ କାର୍ଯ୍ୟ ପାଇଁ ଛାତ୍ରମାନଙ୍କୁ ପ୍ରାୟ ଅଧ କିଲୋମିଟର ଦୂରରୁ ପାଣି ବୋହିବାକୁ ପଡୁଛି। ଅନ୍ୟପକ୍ଷରେ ଛାତ୍ରାବାସ ପରିସରରେ ଥିବା ଏକମାତ୍ର ନଳକୂପଟି ମଧ୍ୟ ଦୀର୍ଘଦିନ ହେବ ଅଚଳ ହୋଇ ପଡ଼ିରହିଛି, ଯାହା ସମସ୍ୟାକୁ ଦ୍ୱିଗୁଣିତ କରିଦେଉଛି। ବାରମ୍ବାର ଗୁହାରି ସତ୍ତ୍ୱେ ଟାଟା ପାୱାର କିମ୍ବା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଦିଆନଯିବା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। କୁନି କୁନି ଛାତ୍ରମାନଙ୍କ ଭବିଷ୍ୟତ ଓ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ତୁରନ୍ତ ବିଦ୍ୟୁତ ସଂଯୋଗ ପୁନଃସ୍ଥାପନ ସହ ନଳକୂପ ମରାମତି ପାଇଁ ଦାବି ଜୋର ଧରିଛି। ନଚେତ୍ ଆଗାମୀ ଦିନରେ ଏହା ଏକ ବଡ଼ ଧରଣର ଆନ୍ଦୋଳନର ରୂପ ନେଇପାରେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ।
ଦେଖୁତେ ଆଜ୍ଞା, ଆମର କ୍ରୀମାଲୋଇ ୟୁପି ସ୍କୁଲ ହଷ୍ଟେଲନେ ଛୁଆମାନେ ପ୍ରାୟ ୬୦ଟା ଉପରେ ରହୁଛନ୍। ଆମ ପାଣି ବର୍ଷା ଯୋଗୁଁ ବିଦ୍ୟୁତ ତାରଟା ଛିଡ଼ି ଯାଇଥିଲା। ସେଇଟା ୧୫ ଦିନ ହେଲା ଗଲାନ। ବିଦ୍ୟୁତ ବିଭାଗକେ ଯାଇକିରି କମ୍ପ୍ଲେନ୍ କରୁଛୁଁ, ତଥାପି ଫେର୍ ଶୁଣବାର୍ ନି। ଆଉ ସେ ଭିତରେ ନଳକୁଆଁ ଗୋଟେ ଫେର୍ ଥିଲା। ନଳକୁଆଁଟା ଖରା ମାସନୁ ଖରାପ ହେଇଯାଇଛେ, ଯେନ୍ଟା କି ଆମ ପଞ୍ଚାୟତ ଅଧିକାରୀ କରବାର୍ କଥା। ସେଟା କହିଲେ ଯେ ପଞ୍ଚାୟତ ଅଧିକାରୀ ଆମର ହାତେ ସେଟା ନିନ, ବ୍ଲକ ନେ କମ୍ପ୍ଲେନ୍ ଦିଅ ବୋଲିକିରି। ଯଦି ଇ ସବୁ ଅସୁବିଧା ଯଦି ହେବା ବୋଲେ ଆମେ ଛୁଆମାନକେ କେନ୍ତା ରଖିପାରବୁ? ବୋଲେ ଛୁଆମାନେ ତ ପାଣି ଲାଗି ଟିକେ ଅସୁବିଧା, ସେ ଗାଧବାର୍ ଲାଗି, ଖାଇବାର୍ ପିଇବାର୍ ଲାଗି, ସେ ଶୌଚାଳୟ ଯିବାର୍ ଲାଗି ଆଉ ବହୁତ ଅସୁବିଧା ପାଉଛୁ। ଆଉ ଆମେ ପ୍ରଶାସନ ମହାଶୟକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଆମ କ୍ରୀମାଲୋଇ ଛାତ୍ରାବାସ ହଷ୍ଟେଲଟା ବିଦ୍ୟୁତ ସଂଯୋଗ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।